2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଗତକାଲି ଶେଷ ତାରିଖ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଏଥିରେ ପରିବର୍ତ୍ତନ କରାଯାଇଛି ଆଉ 7 ଦିନ ବୃଦ୍ଧି କରାଯାଇଛି, କାରଣ ଫେରିନି ଆହୁରି 14,000 କୋଟିର 2000 ଟଙ୍କିଆ ନୋଟ୍। ଆଉ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଲୋକମାନେ ଏହି ସୁବିଧା ଗ୍ରହଣ କରିପାରିବେ। ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। 2023 ମେ 19 ସୁଦ୍ଧା ପ୍ରଚଳନରେ 3.56 ଲକ୍ଷ କୋଟି ଟଙ୍କା ମୂଲ୍ୟର 2000 ଟଙ୍କିଆ ନୋଟ୍ ଥିଲା। ସେଥିରୁ 3.42 ଲକ୍ଷ କୋଟି ଟଙ୍କା ସେପ୍ଟେମ୍ବର 29 ସୁଦ୍ଧା ବ୍ୟାଙ୍କିଂ ବ୍ୟବସ୍ଥାକୁ ଫେରିଆସିଛି। ଅର୍ଥାତ୍ 14,000 କୋଟି ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଫେରିପାରିନାହିଁ। ପ୍ରତିଶତ ହିସାବରେ ଦେଖିଲେ 2023 ମେ 19 ସୁଦ୍ଧା ଯେତିକି 2000 ଟଙ୍କିଆ ନୋଟ୍ ପ୍ରଚଳନରେ ଥିଲା, ସେଥିରୁ 96% ପ୍ରତ୍ୟାବର୍ତ୍ତନ କରିଛି। ମେ 19 ତାରିଖରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ନେଇ ଘୋଷଣା କରାଯାଇଥିଲା। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଏହାକୁ ବ୍ୟାଙ୍କରେ ଜମା ଏବଂ ବଦଳ କରିବା ଲାଗି ସୁଯୋଗ ଦିଆଯାଇଥିଲା। କିନ୍ତୁ ଲୋକଙ୍କୁ ତତ୍କାଳ 2000 ଟଙ୍କିଆ ନ ଦେବା ପାଇଁ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲା। ଏଠି କହି ରଖିବା ପାଇଁ ଚାହିଁବୁ, 2016 ନଭେମ୍ବର 8 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମୁଦ୍ରୀକରଣର ଘୋଷଣା କରିଥିଲେ। ଠିକ୍ ସେତିକି ବେଳେ 500 1000 ଟଙ୍କିଆ ନୋଟକୁ ଅଚଳ କରି ଦିଆଯାଇଥିଲା। ହଠାତ୍ ଏତେ ସଂଖ୍ୟକ ନୋଟ ପ୍ରତ୍ୟାହାର ଯୋଗୁଁ ଦେଶରେ ଟଙ୍କା ଅଭାବକୁ ତୁରନ୍ତ ପୂରଣ କରିବା ପାଇଁ 2000 ଟଙ୍କିଆ ନୋଟ ଛପାଯାଇ ବଜାରକୁ ଛଡ଼ାଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ଛପାକୁ ବନ୍ଦ କରିଦିଆଯାଇଥିଲା। ଆଉ ଏବେ ଏହି ଟଙ୍କାକୁ ପ୍ରଚଳନରେ ନ ରଖିବା ଲାଗି ନିଷ୍ପତ୍ତି ନିଆଯାଇଛି। ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କରେ 2000 ଟଙ୍କିଆ ନୋଟ ଜମା ଏବଂ ବଦଳ ପାଇଁ ଅନୁମତି ଦିଆଯାଇଥିଲେ ମଧ୍ୟ ଅକ୍ଟୋବର 8ରୁ କିଭଳି ଏହି ନୋଟକୁ ଜମା କରିହେବ ବା ବଦଳାଇ ହେବ, ସେ ସମ୍ପର୍କରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେଗୁଡ଼ିକ ହେଲା, ଥରକେ 20,000 ଟଙ୍କା ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ ରିଜର୍ଭ ବ୍ୟାଙ୍କର 19ଟି କାର୍ଯ୍ୟାଳୟରେ ବଦଳାଇ ହେବ। ରିଜର୍ଭ ବ୍ୟାଙ୍କର 19ଟି କାର୍ଯ୍ୟାଳୟରେ ଲୋକମାନେ ଚାହିଁଲେ ଯେତେ ପରିମାଣର 2000 ଟଙ୍କିଆ ନୋଟ ଦାଖଲ କରିପାରିବେ, କିନ୍ତୁ ଦାଖଲକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ଦେଶ ଭିତରର କୌଣସି ବ୍ୟକ୍ତି ବା ସଂସ୍ଥା 19ଟି ରିଜର୍ଭ ବ୍ୟାଙ୍କ କାର୍ଯ୍ୟାଳୟ ଠିକଣାରେ ଡାକ ଜରିଆରେ 2000 ଟଙ୍କିଆ ନୋଟ ପଠାଇ ପାରିବେ, ଯାହାକୁ ଭାରତରେ ଥିବା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ତେବେ ରିଜର୍ଭ ବ୍ୟାଙ୍କ ବା ସରକାରଙ୍କ ନିୟମ ମୁତାବକ ଏହି ନୋଟ ବଦଳ ଏବଂ ଜମା ହେବ। ଏଥିପାଇଁ ବୈଧ କାଗଜପତ୍ର ଦାଖଲ ସହିତ ଉପଯୁକ୍ତ ପ୍ରକ୍ରିୟା ଅନୁସରଣ କରାଯିବ। ଏଥିସହିତ ଅଦାଲତ, ତଦନ୍ତକାରୀ ସଂସ୍ଥା କିମ୍ବା ତଦନ୍ତ ସହ ଜଡ଼ିତ କୌଣସି ସରକାରୀ କର୍ତ୍ତୃପକ୍ଷ ଯେତେବେଳେ ଆବଶ୍ୟକ ହେବ, ସେତେବେଳେ ରିଜର୍ଭ ବ୍ୟାଙ୍କର 19ଟି କାର୍ଯ୍ୟାଳୟରେ 2000 ଟଙ୍କିଆ ନୋଟ ଜମା କିମ୍ବା ବଦଳ କରିପାରିବେ। ସେମାନଙ୍କ ପାଇଁ ଜମା ଏବଂ ବଦଳର କୌଣସି ସୀମା ନାହିଁ। ଏଥିସହିତ 2000 ଟଙ୍କିଆ ନୋଟ ଲିଗାଲ ଟେଣ୍ଡର ବା ବୈଧ ମୁଦ୍ରା ଭାବେ ପରିଗଣିତ ହେବ। ଯେଉଁ 19ଟି ରିଜର୍ଭ ବ୍ୟାଙ୍କ କାର୍ଯ୍ୟାଳୟରେ ଏହି ଟଙ୍କା ଜମା ଏବଂ ବଦଳ କରିହେବ, ସେଗୁଡ଼ିକ ହେଉଛି ଅହମ୍ମଦାବାଦ, ବାଙ୍ଗାଲୋର, ବେଲପୁର, ଭୋପାଳ, ଭୁବନେଶ୍ୱର, ଚଣ୍ଡିଗଡ଼, ଚେନ୍ନାଇ, ଗୌହାଟୀ, ହାଇଦ୍ରାବାଦ, ଜୟପୁର, ଜମ୍ମୁ, କାନପୁର, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ନୂଆଦିଲ୍ଲୀ, ପାଟନା ଏବଂ ତିରୁଅନନ୍ତପୁରମ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।